ଦିନକୁ ଦିନ ପଲିଥିନ ଯୋଗୁଁ ଜଳର ଉତ୍କଟ ସମସ୍ୟା ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପଲିଥିନ ସମ୍ପୂର୍ଣ୍ଣ ବନ୍ଦ କରିବା ସହିତ ବିକ୍ରି କରୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏନ୍ଏସି ଲୋକଙ୍କୁ ବାରମ୍ବାର ସଚେତନ କରାଇଛନ୍ତି ଏବଂ କିଛି ଜାଗାରୁ ଜୋରିମାନା ମଧ୍ୟ ଆଦାୟ କରିଛନ୍ତି। ହେଲେ ଆଜି କୋଦଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱପ୍ନାରାଣୀ ପାଢ଼ୀ ଏବଂ ତାଙ୍କର କିଛି ଷ୍ଟାଫଙ୍କ ସହିତ କୋଦଳା କୁମୁଟି ସାହି ଛକ ନିକଟରେ ଏକ ଦୋକାନରୁ ସ୍ୱସ୍ତିକ ପାଣି ପାଉଚ ଜବତ କରିବାରୁ କିଛି ଲୋକ ତାଙ୍କୁ ଘେରିଯାଇ କୋଦଳା ଅଞ୍ଚଳ ସଫା ରହୁନାହିଁ କାହିଁକି ବୋଲି ଯୁକ୍ତି କରିଥିଲେ ଏବଂ ପାଣି ପାଉଚ ଜବତ କରିବାକୁ ଦେଇନଥିଲେ। କୋଦଳାଠାରୁ 9 କିଲୋମିଟର ଦୂରରେ ଡେଙ୍ଗାପଦର ଗ୍ରାମରେ ସ୍ୱସ୍ତିକ ପାଣି ପାଉଚ ତିଆରି ହେଉଥିବାରୁ ସେଠାରେ ପ୍ରଥମେ ବନ୍ଦ କରିବାକୁ ଲୋକଙ୍କୁ କହିଥିଲେ। ଯାହାଫଳରେ କୋଦଳା ଏନ୍ଏସି ନିର୍ବାହୀ ଅଧିକାରୀ ଏବଂ ଷ୍ଟାଫ ସେଠାରୁ ପଳାଇ ଯାଇଥିଲେ। ପଲିଥିନ ବନ୍ଦ ନିଷ୍ପତ୍ତିକୁ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସା କରୁଛନ୍ତି। ଏଣୁ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ କୋଦଳା ଏନ୍ଏସିକୁ କିପରି ପଲିଥିନ ମୁକ୍ତ କରାଯିବ, ଏହାର କୌଣସି ରାସ୍ତା ବାହାର କରିବାକୁ ବୁଦ୍ଧିଜୀବୀମାନେ ନିବେଦନ କରିଛନ୍ତି। ଗଞ୍ଜାମରୁ ଟୁନା ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।